ସ୍ୱାଧୀନତା ଦିବସ ତ ନିଶ୍ଚିତ ଭାବରେ ପ୍ରତିଟି ଭାରତୀୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ଏଥର ସ୍ୱାଧୀନତା ଦିବସ ଆମ ପାଇଁ କିଛି ବେଶୀ ହିଁ ଖାସ୍, ଯେହେତୁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଯାଉଛି। ଯେମିତିକି ପ୍ରତିଟି ଭାରତୀୟଙ୍କର ଲକ୍ଷ୍ୟ ବର୍ତ୍ତମାନ ଚନ୍ଦ୍ରଯାନ 3 ଉପରେ ରହିଛି ଏବଂ ସମସ୍ତେ ଏହା ହିଁ କାମନା କରୁଛନ୍ତି ଯେ ଚନ୍ଦ୍ରଯାନ 3 ଏଥର ସକ୍ସେସ୍ ହଉ ତାର ମିଶନରେ। ତ ଆମେ ବି ସେଇ ଥିମ୍କୁ ହିଁ ନେଇକି ଆଜି ଆମର ସ୍ୟାଣ୍ଡ ଆର୍ଟକୁ ବନେଇଛୁ। ଆଉ ଆମ ପ୍ରତିବର୍ଷ ଭଳି ଆମର ସ୍ୟାଣ୍ଡ ଆର୍ଟ କିଛି ନା କିଛି ମେସେଜ୍ ଦିଆଯାଇଥାଏ ସୋସାଇଟିକୁ ଏବଂ ଏଥରକ ଆମେ ଚନ୍ଦ୍ରଯାନ 3ର ସକ୍ସେସ୍ କାମନା କରିକି ଆମର ଥିମ୍ ନେଇକି ସ୍ୟାଣ୍ଡ ଆର୍ଟ ବନେଇଛୁ। ସୁଦର୍ଶନ ପଟ୍ଟନାୟକ ସାର୍ ଯେହେତୁ ତାଙ୍କ କାମ ସକାଶୁ ବାହାରେ ଅଛନ୍ତି, ତ ସିଏ ଆମକୁ ଇନ୍ସପାୟାର କରୁଛନ୍ତି ଏବଂ ତାଙ୍କର ଆଇଡ଼ିଆରେ ଆମେ ଆଜି ଆମର ସ୍ୟାଣ୍ଡ ଆର୍ଟ ବନେଇଛୁ। ତ ଆଜି ଦିନ ସାରା ପ୍ରାୟ ଆମକୁ ଲାଗିଲା ସ୍ୟାଣ୍ଡ ଆର୍ଟ ବନେଇବା ପାଇଁ। ନିହାତି ଭାବରେ ଆମେ ଭାରତର ଆମର ଯେଉଁ ରହିଛି ପ୍ରାଚୀନ କୀର୍ତ୍ତିରାଜି, ହେରିଟେଜ୍ କୁହନ୍ତୁ, କଲଚର କୁହନ୍ତୁ, ଯାହା ଯୋଗୁଁ ଆମର ଇଣ୍ଡିଆ ପ୍ରତି ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ, ପ୍ରତିଟି ଜିନିଷକୁ ଆମେ ଚେଷ୍ଟା କରିଛୁ ଆର୍ଟ ମାଧ୍ୟମରେ ଦେଖାଇବା ପାଇଁ। ଏବଂ ସ୍ୱାଧୀନତା ଦିବସ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଆମେ ପ୍ରତିଟି ଭାରତୀୟ ନିହାତି ଭାବରେ ସେଲିବ୍ରେଟ୍ କରିବା ଦରକାର।